Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛେ ଆମର ଲେକ୍ଚର ନମ୍ବର ଫିଫ୍ଥରେ। ଆମେ ଷ୍ଟଡି କରୁଥିଲେ ଟାଇମ୍ ଆଣ୍ଡ ଟେନ୍ସ। ପ୍ରିଭିୟସ୍ ଲେକ୍ଚରରେ ଆମେ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସକୁ ଆମେ କଭର ଅପ୍ କରିଥିଲେ। ଆଜି ଆମେ ଧରିବା ଫ୍ୟୁଚର ଟେନ୍ସ। ହେଡ଼ିଂ ଦିଅନ୍ତୁ ଫ୍ୟୁଚର ଟେନ୍ସ। ଏବଂ ଫ୍ୟୁଚର ଟେନ୍ସର ଫାର୍ଷ୍ଟ ଆସ୍ପେକ୍ଟ ଆମର ହେଉଛି future indefinite. Future indefinite. Friends, future indefinite ଆମେ କେତେବେଳେ ଲଗେଇଥାଉ? ଫାର୍ଷ୍ଟ ନମ୍ବର ୱାନ୍ ଦେଖନ୍ତୁ, କୌଣସି କାମ ଯେତେବେଳେ ବା ଆକ୍ସନ୍ ଯାହାକି ଫ୍ୟୁଚରରେ ହେବାର ଅଛି, ତାକୁ ସେତେବେଳେ ଆମେ କ'ଣ କରିବା ନା ଫ୍ୟୁଚର ଇନଡେଫିନାଇଟ୍ ୟୁଜ୍ କରିବା। ଲେଖନ୍ତୁ ସେ ଜିନିଷ, when an action shall take place in future. ଯେତେବେଳେ କୌଣସି କ୍ରିୟା ଯାହାକି ଫ୍ୟୁଚରରେ ହେବାର ଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଆମେ ଫ୍ୟୁଚର ଇନଡେଫିନାଇଟ୍ ୟୁଜ୍ କରିବା। ଏଗେନ୍ ଫର୍ଦର ରିମେମ୍ବର କରିବା ଜିନିଷ ହେଉଛି ଆପଣଙ୍କ ପାଖରେ ଯେ ଏଇଠି କିୱାର୍ଡ଼ସ୍ ସବୁଥିରେ ଆମେ କ'ଣ ଦେଖିବା? କିୱାର୍ଡ଼ସ୍ ଚେକ୍ କରିବା। କିୱାର୍ଡ଼ସ୍ କ'ଣ? କିଛି ଆଡ଼ଭର୍ବିଆଲ ୱାର୍ଡ଼ସ୍ ଲାଇକ୍ ଯେମିତି ଆଡ଼ଭର୍ବିଆଲ ୱାର୍ଡ଼ସ୍ ହେଉଛି ଆମର, ମୁଁ କହିଲି ସୁନ୍, ମୁଁ କହିଲି in a few moments, tomorrow, next year, month, ଠିକ୍, ୱିକ୍। ଯଦି ଏଇଭଳିଆ ଲାଗିଲା, ୱାର୍ଡ଼ସ୍ ଲାଗିଲା, ଇଏ ଇଣ୍ଡିକେଟ୍ କରିବ ମୋର ଫ୍ୟୁଚର ଇନଡେଫିନାଇଟ୍କୁ। ଫ୍ୟୁଚର ଇନଡେଫିନାଇଟ୍ ଜାଣିଦେଲେ କେଉଁ ୱାର୍ଡ଼ସରେ କେତେବେଳେ ଲାଗିବ। ଏବେ ଦେଖିବ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହେଇଥାଏ। ଫାର୍ଷ୍ଟ ମନେ ରଖନ୍ତୁ, ଆମେ ପଜିଟିଭ୍ ସେଣ୍ଟେନ୍ସ ପାଇଁ କ'ଣ ଲାଗିବ? ସବଜେକ୍ଟ ପରେ କ'ଣ ବସିବ? ସବଜେକ୍ଟ ପରେ ସାଲ୍ ବସିପାରେ ବା ୱିଲ୍ ବସିପାରେ, ଠିକ୍, ପ୍ଲସ୍ ଆମର ଭର୍ବର ଫାର୍ଷ୍ଟ ଫର୍ମ ବସିବ, ତାପରେ ଆମର ଅବଜେକ୍ଟ ବସିବ। ଯଦି ଆମେ ସେଣ୍ଟେନ୍ସର ନେଗେଟିଭିଟି ପଜିଟିଭ୍ ହେଲା, ଯଦି ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ କ'ଣ କରିବା ନା ସବଜେକ୍ଟ ପରେ ଏ ସାଲ୍ ବସିପାରେ ବା ୱିଲ୍ ବସିପାରେ, ୱିଲ୍ ପରେ କ'ଣ ବସେଇବା ଆମେ? ନଟ୍ ବସେଇବା, ଆଉ ତାପରେ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ ବସେଇବା, ଠିକ୍। ଦେଖନ୍ତୁ, ଏ ଯେଉଁ ସାଲ୍ ବା ୱିଲ୍ ଲେଖିଲେ, ଯଦି ନଟ୍ ଅଛି, ଆକୁ ଯଦି ଆମେ କଣ୍ଟ୍ରାକ୍ସନ୍ କରୁଛେ, ଠିକ୍, ସାଲ୍ ପ୍ଲସ୍ not ମିଶାଇଲେ ଦେନ୍ ଆମେ କ'ଣ କହିବା ତାକୁ? Shan't, SHAN'T, ଠିକ୍। ବା will not ହେଲେ କ'ଣ ହେବ? ତାକୁ କ'ଣ କହିବା ଆମେ? ୱୋଣ୍ଟ, ରାଇଟ୍। ଇଏ ହେଲା ଆମର କଣ୍ଟ୍ରାକ୍ସନ୍ ଫର୍ମ କହିଥିଲି। ଯଦି ଆମେ ତାକୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନେଇବା, କ'ଣ ବନେଇବା? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନେଇବା, ତାହେଲେ କ'ଣ ହେବ? ଏ ସାଲ୍ ବା ୱିଲ୍ ସେଣ୍ଟେନ୍ସର ଆଗରେ ଆସିବ ସାଲ୍, ୱିଲ୍ ହେଲା, ପ୍ଲସ୍ କ'ଣ ବସିବ? ତାପରେ ସବଜେକ୍ଟ, ତାପରେ ଆମର ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଆମର କ'ଣ ବସିବ? ଅବଜେକ୍ଟ ବସିବ, ଆଉ ଫାଇନାଲି କ୍ୱେଶ୍ଚନ୍ ମାର୍କସ୍ ରଖିବା, ଠିକ୍। ଇଏ ଥିଲା। ପିଲାବେଳେ ଦେଖନ୍ତୁ, ଆମେ ଓଡ଼ିଆରେ ଯେତେବେଳେ ଟ୍ରାନ୍ସଲେସନ୍ କରୁଛେ ଫ୍ୟୁଚର ଇନଡେଫିନାଇଟ୍ର କ'ଣ ହେଉଥିଲା? ଆମେ ଟେନ୍ସ ଚାର୍ଟ ଯଦି ଯିବା, କେମିତି ହୁଏ ଓଡ଼ିଆରେ? ମୁଁ ଯିବି, କ'ଣ ହେବ? ମୁଁ ଯିବି। ଆକୁ ମୁଁ ବ୍ଲୁ ପେନ୍ରେ ଲେଖୁଛି, ହେଲା, ତାକି ଜାଗା ୱେଷ୍ଟ ନ ହଉ। ମୁଁ ଯିବି କ'ଣ ହେବ? I shall go, ଠିକ୍। ସେ ଯିବ କ'ଣ ହେବ? ସେ ଯିବ, He shall go. ତୁମେ ଯିବ କ'ଣ ହେବ? You shall go, ଠିକ୍। ସେ ଯିବ କ'ଣ ହେବ? ସେମାନେ ଯିବେ, ସେମାନେ ଯିବେ କ'ଣ ହେବ? They will go. ଦେଖନ୍ତୁ, ଏ ଯେଉଁ ସାଲ୍ ଆଉ ୱିଲ୍ କେଉଁ ଜାଗାରେ ଲାଗେ? ନର୍ମାଲି ଦେଖନ୍ତୁ, ଆଇ ଆଉ ୟୁ ପାଖରେ, ଆଇ ବା ୱି ପାଖରେ କ'ଣ ହେଇଥାଏ? ଆମର ସାଲ୍ ବସିଥାଏ, I shall and we shall. ବାକି ସବୁଥିରେ ଆମେ କ'ଣ ବସେଇଥାଉ? ୱିଲ୍ ବସେଇଥାଉ, ଆଇ ଏବଂ ୱି ପାଖରେ କ'ଣ ବସେଇଥାଉ ଆମେ? ସାଲ୍ ବସେଇଥାଉ। କିନ୍ତୁ ଏକ୍ଜାକ୍ଟଲି ରୁଲ୍ ସେୟା ନୁହଁ, ରୁଲ୍ ଡିପେଣ୍ଡ କରେ। ଦେଖନ୍ତୁ, ଫାଷ୍ଟ ମନେ ରଖନ୍ତୁ, ଫାଷ୍ଟ ପର୍ସନ୍ ପାଇଁ ହିଁ ୟୁଜ୍ ହେଇଥାଏ। କ'ଣ କହିଲି? ଆଇ ଆଉ ୱି ଏମାନେ ହେଉଛନ୍ତି ଫାଷ୍ଟ ପର୍ସନ୍। ଏଇ କେସ୍ରେ କ'ଣ ବସିବ ଆମର? ଦୁଇଟା କେସ୍ରେ ଫାଷ୍ଟ ପର୍ସନ୍ରେ ଆମେ ଦେଖିଲୁ, ମାନେ ସିଏ ହିଁ ଡିଟରମାଇନ୍ କରିଦିଏ ଯେ ଆମର ସାଲ୍ ବସିବ ନା ୱିଲ୍ ବସିବ। ଟିକେ ଧ୍ୟାନ ରଖିବା, ବର୍ତ୍ତମାନ ଟିକେ ଲେଖନ୍ତୁ, ମୁଁ କହିଦିଏ ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ପର୍ସନ୍ ଯଦି ସେ ଜିନିଷଟା ଆଇ ହେଇଥିବ, ଫାଷ୍ଟ ପର୍ସନ୍ ହେଇଥିବ, ପ୍ଲସ୍ ଆମେ ବସେଇବା ସେଠି ୱିଲ୍ ବସେଇବା, ଠିକ୍। ଆଇ ପାଖରେ କ'ଣ, ଆଇ ବା ୱି ପାଖରେ ଆମେ କ'ଣ ବସେଇବା? ୱିଲ୍ ବସେଇବା। କେତେବେଳେ? ଯେତେବେଳେ ଆମର ଡିଟର୍ମିନେସନ୍ ହେଇଥାଏ। ଯେତେବେଳେ କ'ଣ କହିଲି? ଡିଟର୍ମିନେସନ୍। ୟାକୁ ରୁଲ୍ ଭଳିଆ ମନେ ରଖନ୍ତୁ, ଠିକ୍। ଡିଟର୍ମିନେସନ୍ ହେଇଥିବ। ଡିଟର୍ମିନେସନ୍ ମାନେ କ'ଣ ନା ସେ ଜିନିଷଟା ନିଶ୍ଚିତ ହେଇଥିବ। କ'ଣ ହେଇଥିବ? ନିଶ୍ଚିତ ହେଇଥିବ, ଠିକ୍, ନିଶ୍ଚିତ ହେଲା। ସେଭଳି ଯଦି ଫାଷ୍ଟ ପର୍ସନ୍ ସହିତ ଆମେ ବସେଇବା, ଫାଷ୍ଟ ପର୍ସନ୍ ସହିତ କ'ଣ ବସେଇବା ଆମେ? ସାଲ୍ ବସେଇବା, ଠିକ୍। କେତେବେଳେ? ଯଦି ଆମର ପସିବିଲିଟି ହେଇଥିବ। କ'ଣ କହିଲି? ପସିବିଲିଟି ହେଇଥିବ। ପସିବିଲିଟି ମାନେ କ'ଣ? ହେଇପାରେ ବା ନ ହୋଇପାରେ। କ'ଣ କହିଲି? ହୋଇପାରେ, ସେ ଜିନିଷଟା ହେଇପାରେ, ହୋଇପାରେ ବା ନ ହୋଇପାରେ, ବା ନ ହୋଇପାରେ। ବୁଝିପାରୁଛନ୍ତି କ'ଣ କହୁଛି? ସେଇଭଳି ଯଦି ଆମର ସେଣ୍ଟେନ୍ସରେ ଆମର ସେକେଣ୍ଡ ପର୍ସନ୍ ରହୁଛି, ସେକେଣ୍ଡ ପର୍ସନ୍ ବା ଥାର୍ଡ଼ ପର୍ସନ୍ ଯଦି ପଳେଇ ଆସୁଛି, ଗୋଟେ ଏକ୍ଜାମ୍ପଲ୍ ନେଇଛି ଆପଣମାନଙ୍କ ପାଇଁ ଏଇଟା। ନାଇଁ, ରୁଲ୍ ଭଳିଆ ଲେଖି ନିଅନ୍ତୁ, ରାଇଟ୍, ଫାଷ୍ଟ, ତାପରେ ଦେଖିବା। ହଁ, ସେକେଣ୍ଡ ପର୍ସନ୍ ଯଦି ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ଆସୁଛନ୍ତି, ଏ ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ସହିତ ଆମେ ବସେଇବା ୱିଲ୍ ବସେଇବା। କେତେବେଳେ? ମନେ ରଖିଥାନ୍ତୁ, ଯେତେବେଳେ ପସିବିଲିଟି ଥିବ। କ'ଣ କହିଲି? ପସିବିଲିଟି ବା ହେଇପାରେ ବା ନ ହେଇପାରେ। ସେଇଭଳି ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ସହିତ ଆମେ ବସେଇବା ସାଲ୍ ବସେଇବା। କେତେବେଳେ? ଯେତେବେଳେ ସେଇଟା କୌଣସି ଅର୍ଡ଼ର ହେଇଥିବ ବା ସେଇଟା କ'ଣ ହେଇଥିବ? କନଫର୍ମ ହେଉଥିବ, ହଁ ନିଶ୍ଚିତ ହେବ ହିଁ ହେବ, ଠିକ୍। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ ନେଉଛି ଆପଣଙ୍କ ପାଇଁ। ମୁଁ କହିଲି ଆଇ ହେଉଛି ଫାର୍ଷ୍ଟ ପର୍ସନ୍, ତ ବସେଇଲି I will come tomorrow. ଏଇଠି କ'ଣ ନିଶ୍ଚିତ ମୁଁ ଆସିବି, ଆର ମିନିଂ ହେଉଛି କ'ଣ? ନିଶ୍ଚିତ ଆସିବି, ମୁଁ କାଲି କ'ଣ ଆସିବି? ନିଶ୍ଚିତ ଆସିବି ସେ ଅର୍ଥରେ। ତ ସେ ଜାଗାରେ ଆମେ କ'ଣ ବସୁଛି? ଡିଟରମାଇନ୍, ନିଶ୍ଚିତ ହେଇଥିଲେ କ'ଣ ଡିଟରମାଇନ୍ ହେଇଯାଇଥିବ, ଦେନ୍ ଆମେ କ'ଣ ବସେଇବା? ୱିଲ୍ ବସେଇବା, ନା କି ସାଲ୍ ବସେଇବା। କିନ୍ତୁ ମୁଁ ସେଇ ଜିନିଷ ହିଁ କହିଲି I ସାଲ୍, ଯଦି କହୁଛି I shall come tomorrow, ତାର ସେଣ୍ଟେନ୍ସର ମିନିଂ କ'ଣ ହେଇଯାଉଛି? ଆସିପାରେ ବା ନ ଆସିପାରେ, ଆସିପାରେ ନ ଆସିବି ପାରେ, ନ ଆସିବି ପାରେ। ବୁଝିପାରୁଛନ୍ତି? ଯଦି ଏଇ ଜିନିଷଟା ଆମର ସେକେଣ୍ଡ ପର୍ସନ୍ ବା ଥାର୍ଡ଼ ପର୍ସନ୍, ଫର୍ ଏକ୍ଜାମ୍ପଲ୍ ନେଲି ମୁଁ ଆପଣଙ୍କୁ, ମୁଁ କହିଲି ଦେ ଲଗେଇଲି, ଦେ ୱିଲ୍ କେତେବେଳେ ଲାଗିଥାଏ? ଯେତେବେଳେ ପସିବିଲିଟି ଥାଏ। ଦେ will go, ମୁଁ କହିଲି they will go to school, they will go to school. ମୋତେ କୁହନ୍ତୁ ଆ ମାନେ କ'ଣ? ମେ ବି ଅର୍ ନଟ୍, ଠିକ୍। ସେମାନେ ଆସିପାରନ୍ତି ବା ମେ not be, ହେଇ ଆସି ନପାରନ୍ତି। ସେଭଳି ଦେ ସହିତ ଆମେ କ'ଣ ଲଗେଇବା ନା ସାଲ୍ ବସେଇବା। କ'ଣ ବସେଇବା? ସାଲ୍ ବସେଇବା। କେତେବେଳେ? ଯେତେବେଳେ କନଫର୍ମ ଥିବ। ଦେ, ମୁଁ କହିଲି ଦେ ସାଲ୍, ଏଠି ଦେ ସାଲ୍ ତାକୁ ଗୋ କରନ୍ତୁ, they will go school. ମୁଁ କହିଲି ଦେ ସାଲ୍ ଗୋ ସ୍କୁଲ, କ'ଣ ହେବ ଏଠି? ଡେଫିନେଟଲି ସାଲ୍ ଲାଗିଗଲା ମାନେ ସେଟା କ'ଣ ହେଇଯିବ ନା ଫିକ୍ସ ହେଇଯିବ, କନଫର୍ମ ହେଇଯିବ, ଠିକ୍। ଯଦି ସେକେଣ୍ଡ ପର୍ସନ୍ ବା ଥାର୍ଡ଼ ପର୍ସନ୍ ଥିବେ ସେଠି କ'ଣ ହେବ? କନଫର୍ମ କରିବାକୁ ପଡ଼ିବ, ମାନେ ହେଉଛି ଡେଫିନେଟଲି ଆସିବେ। I hope clear. First person ଆଉ ଫାର୍ଷ୍ଟ ପର୍ସନ୍ ପାଇଁ ଆମେ ୱିଲ୍ ବସେଇବା ଯେତେବେଳେ ଡିଟରମାଇନ୍ ହେଇଥାଏ।
ସେଇଭଳି ସେକେଣ୍ଡ ପର୍ସନ୍ ପାଇଁ ଆମେ କ'ଣ ବସେଇବା? ସେକେଣ୍ଡ ପର୍ସନ୍ will ବସେଇବା, ସେଠି ପସିବିଲିଟି ହେଇଥିବ, ବୁଝିପାରିଲେ? ଆଉ ଫାର୍ଷ୍ଟ ପର୍ସନ୍ ପାଇଁ ଆମେ ବସେଇବା ସାଲ୍ ବସେଇବା, ସେତେବେଳେ ପସିବିଲିଟି ଥିବ, କିନ୍ତୁ ସେକେଣ୍ଡ ବା ଥାର୍ଡ଼ ପର୍ସନ୍ ଥିଲେ ଆମେ ସେଇଟା କନଫର୍ମ ହେବାର ଅଛି ବା ଡିଟର୍ମିନେସନ୍ ହେବାର ଅଛି। I Hope କି କ୍ଲିୟର ହେଇଥିବ ଏତିକି କନସେପ୍ଟ। ନେକ୍ସଟ ମନେ ରଖିବା ଯେ ବେଳେବେଳେ ଫ୍ୟୁଚର ଆକ୍ସନ୍କୁ କହିବା ପାଇଁ ଆମେ କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ୟୁଜ୍ କରିଥାଉ। ଯେମିତି ଲେଖନ୍ତୁ, ଆକୁ ପଏଣ୍ଟରେ ଲେଖନ୍ତୁ, ରୁଲ୍ ଭଳି ମନେ ରଖନ୍ତୁ, ରିମେମ୍ବର, ଠିକ୍। Future action in present continuous, in present continuous tense. ସେ କାମଟା ଆମର ଫ୍ୟୁଚର ହେବ, କିନ୍ତୁ ତାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ଯେମିତି ଏକ୍ଜାମ୍ପଲ୍ ନେଲି ଆପଣଙ୍କ ପାଇଁ, They are going tomorrow, they are going tomorrow. Next ମନେକର କହିଲି they are marrying soon. ଏଠି ଦେଖନ୍ତୁ, ସେମାନେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି, ମାନେ ଫ୍ୟୁଚର ଆକ୍ସନ୍, ଫ୍ୟୁଚରରେ ସେମାନେ କରିବା ପାଇଁ କରିବେ, କିନ୍ତୁ ଆମେ କେମିତି ୟୁଜ୍ କରୁଛେ? ଓଡ଼ିଆରେ ମଧ୍ୟ ସେମିତି କହୁଛେ ନା, ସେମାନେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି, କାଲି ମୁଁ ସ୍କୁଲକୁ ଯାଉଛି, ହେଲା, ଏମିତି କହୁଛେ। ତ ସେମିତି ମଧ୍ୟ ଆମେ ଏକ୍ସପ୍ରେସ୍ କରିପାରିବା, ଫ୍ୟୁଚର ଆକ୍ସନ୍କୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ମଧ୍ୟ ଦେଖାଇ ପାରିବା। ସେଇଭଳି ଫ୍ୟୁଚର ଆକ୍ସନ୍କୁ ଆମେ ଇନଡେଫିନେଟ୍ ଟେନ୍ସରେ ମଧ୍ୟ ଦେଖାଇ ପାରିବା। ଯେମିତି ରୁଲ୍ରେ ଲେଖନ୍ତୁ, ନେକ୍ସଟ ରୁଲ୍ ଭଳିଆ, ଠିକ୍। ମୁଁ କହିଲି, ଲେଖନ୍ତୁ, future action in indefinite tense. Example କହିଲି ମନେକର, he is to start some business. ଏଠି କ'ଣ, he is to start some business ମାନେ ତାର ବିଜନେସ୍ କିଛି କରିବାର ଅଛି, କରିବାକୁ ସେ ଯାଉଛି, ସେମ୍ ମିନିଂ କରିବାର ଅଛି। He is to start some business କି ଆରମ୍ଭ କରିବାର ଅଛି ତାର, ମାନେ ଆରମ୍ଭ ହେଇନି, ଫ୍ୟୁଚର ଆକ୍ସନ୍, କିନ୍ତୁ ଇନଡେଫିନାଇଟ୍ ଟେନ୍ସ ଆମେ ନେଲେ, ଠିକ୍ ଅଛି। ମୁଁ କହିଲି ମନେକର Mohan is about to leave the house, ମାନେ ସେ ଏପର୍ଯ୍ୟନ୍ତ ହାଉସ୍କୁ ଛାଡ଼ିନି, କାମଟା ହେଇନି, ଫିର୍ ବି ଆମେ କ'ଣ କଲେ? About to leave the house, ଛାଡ଼ିବା ଉପରେ, ମାନେ ଫ୍ୟୁଚର ପାଇଁ ହିଁ ଇଣ୍ଡିକେଟ୍ କରୁଛି। ସେଭଳି ମୁଁ କହିଲି ମନେକର Prime Minister inaugurates tunnel to Manali tomorrow. A future ପାଇଁ ଲାଗିଲା, କିନ୍ତୁ ଇନାଗୁରେଟ୍ସ ଲେଖିଲେ, ମାନେ ଇନଡେଫିନାଇଟ୍ ଟେନ୍ସ ନେଲେ। ମୁଁ କହିଲି CM takes oath next week, next week, ହେଲା। ତ ଫ୍ୟୁଚର ଆକ୍ସନକୁ ମଧ୍ୟ ଆମେ ଇନଡେଫିନାଇଟ୍ ଟେନ୍ସ ମଧ୍ୟ ନେଇପାରିବା। ତ ଏଠି ମନେ ରଖିବା ଜିନିଷ କ'ଣ ଯେ ଆମେ ଫ୍ୟୁଚରର ଆକ୍ସନକୁ ଆମେ ଲେଖନ୍ତୁ, ମନେ ରଖନ୍ତୁ ବୋଲି, ମନେ ରଖନ୍ତୁ, ଫ୍ୟୁଚରର ଆକ୍ସନକୁ ଆମେ ଇନଡେଫିନାଇଟ୍ ବା କଣ୍ଟିନ୍ୟୁସ୍ ଟେନ୍ସରେ ରଖିପାରିବା, କଣ୍ଟିନ୍ୟୁସ୍ ଟେନ୍ସରେ, କଣ୍ଟିନ୍ୟୁ ଟେନ୍ସର ଲେଖନ୍ତୁ, କଣ୍ଟିନ୍ୟୁ ଟେନ୍ସର ବ୍ୟବହାର କରିପାରିବା, ତ କେତେବେଳେ କରିପାରିବା? ସର୍ତ୍ତ କ'ଣ? ଏଥିରେ ସର୍ତ୍ତ ଅଛି। ସର୍ତ୍ତ ହେଉଛି ଯେ କାମଟା କ'ଣ ହେବ, ନିଶ୍ଚିତ ହେଇଥିବାର ଅଛି, ଠିକ୍।
ଏଠିର ସର୍ତ୍ତ ହେଉଛି ପ୍ରୋଗ୍ରାମ ଯାହା ଫ୍ୟୁଚର ଆକ୍ସନର ପ୍ରୋଗ୍ରାମଟା ନିଶ୍ଚିତ ହେଇଥିବାର ଅଛି, ନିଶ୍ଚିତ ହେଇଥିବ, କନଫର୍ମ, ନିଶ୍ଚିତ ବା କନଫର୍ମ ହେଇଥିବ। ଠିକ୍, ଏ କଣ୍ଡିସନ ହେଉଛି ପ୍ରୋଗ୍ରାମଟା କ'ଣ ହେଇଥିବ ଆମର ଫିକ୍ସ ହେଇଥିବ। ଓଥ୍ ନେକ୍ସଟ ୱିକ୍ ନେବେ, କ'ଣ ହେବେ? ଓଥ୍ କ'ଣ କହିଲି? ନେକ୍ସଟ ୱିକ୍ ନେବେ, ତ ଇଏ ଫିକ୍ସ। PM ଇନାଗୁରେଟ୍ କରିବେ, ଇଏ ପ୍ରୋଗ୍ରାମ ଫିକ୍ସ। ଠିକ୍, he to start some business, ଇଏ ପ୍ରୋଗ୍ରାମ ଫିକ୍ସ। ତ ପ୍ରୋଗ୍ରାମ ଫିକ୍ସ ଆମର, ଆମେ ସେଠି ଆମେ କ'ଣ କରିପାରିବା? ସେ ଜାଗାରେ ଆମେ ଫ୍ୟୁଚର ଟେନ୍ସକୁ ଆମେ, ସରି, ଫ୍ୟୁଚର ଆକ୍ସନକୁ ଆମେ ଇଦର ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଆମେ ରଖିପାରିବା। ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ future continuous, future continuous, future continuous tense। ଦେଖନ୍ତୁ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଏମିତି ଜାଗାରେ ଆମେ ୟୁଜ୍ କରିଥାଉ ଯେଉଁ କାମଟା କି ଫ୍ୟୁଚରରେ ହେଉଥିବ କିନ୍ତୁ ସେ କାମଟା ବର୍ତ୍ତମାନ କହୁଥିବା। ସେଇ କେସ୍ ଫ୍ୟୁଚରରେ ହେଉଥିବ କିନ୍ତୁ ଆମେ ସେ ଜିନିଷଟା ପ୍ରେଜେଣ୍ଟଲି ଆମେ କହୁଥିବା, ଠିକ୍ ସେତେବେଳେ ଆମେ କ'ଣ କରିଥାଉ ନା present future continuous tense use କରିଥାଉ। ଲେଖନ୍ତୁ ସେଇ ଜିନିଷ, ଫ୍ୟୁଚର ଆକ୍ସନ୍, ଫ୍ୟୁଚରର ଆକ୍ସନ୍, ଫ୍ୟୁଚରର ଆକ୍ସନ୍, ଫ୍ୟୁଚରର ହେଉଥିବା ଆକ୍ସନ୍ ଲେଖନ୍ତୁ, ଫ୍ୟୁଚରର ହେଉଥିବା ଆକ୍ସନ୍ ଯାହା କଥା ଆମେ ବର୍ତ୍ତମାନ କହୁଛେ, ଯାହା କଥା ଆମେ ବର୍ତ୍ତମାନ କହୁଛେ, ବର୍ତ୍ତମାନ କହିଲା ବେଳେ ମୁଁ କହିଲି କାଲି ମୁଁ ସ୍କୁଲକୁ ଯାଉଥିବି, ଠିକ୍ ମନେ ଅଛି ଟେନ୍ସ ଚାର୍ଟ? ମୁଁ ଯାଉଥିବି, ଠିକ୍, ସେ ଯାଉଥିବ, ତୁମେ ଯାଉଥିବ, ସେମାନେ ଯାଉଥିବେ। ତ ଆମେ କ'ଣ କରୁଥିଲେ ଏଠି ଟେନ୍ସରେ ଷ୍ଟ୍ରକ୍ଚର କ'ଣ ନେଉଥିଲେ ଆମେ? ଟେନ୍ସର ଟ୍ରାନ୍ସଲେସନ୍ କଲେ କ'ଣ ହେବ? I will be going, he will be going, you will be going, they will be going, ଏମିତି ହିଁ ୟୁଜ୍ ହେବ ନା? ତ ଏଠି ସେଣ୍ଟେନ୍ସରେ ଆମେ ଷ୍ଟ୍ରକ୍ଚର ଦେଖିଲେ ଏଠି ସେଣ୍ଟେନ୍ସରେ କ'ଣ ହେଉଛି ନା ସବଜେକ୍ଟ ପରେ କ'ଣ ବସୁଛି? ପଜିଟିଭ୍ ସେଣ୍ଟେନ୍ସ ପାଇଁ କ'ଣ ନେଇଥାଉ? ସବଜେକ୍ଟ ପରେ କ'ଣ ବସିବ? ସବଜେକ୍ଟ ପରେ ଆମର ବସିବ ସାଲ୍ ବା ୱିଲ୍ ବସେଇବା, ଆଉ ତାପରେ ବସିବା ବି ଭର୍ବ ଲଗେଇବା, ଆଉ ତାପରେ ଭର୍ବର ING form, ଆଉ ତାପରେ ଆମେ ଅବଜେକ୍ଟ ବସେଇବା। ସେଭଳି ଯଦି ନେଗେଟିଭ୍ ସେଣ୍ଟେନ୍ସ ପାଇଁ କ'ଣ କରିବା? ସବଜେକ୍ଟ ପରେ ସାଲ୍ ବା ୱିଲ୍, ତାପରେ ଆମର ନଟ୍ ବସିବ, ତାପରେ ହିଁ ଆମେ ବସେଇବା କ'ଣ ବସେଇବା? ବି, ତାପରେ ଭର୍ବର ING form, ଆଉ ତାପରେ ଆମେ ଅବଜେକ୍ଟ। ଠିକ୍ ସେଭଳି ଯଦି ଆମେ negative sentence, sorry, interrogative sentence ପାଇଁ କ'ଣ ବସିବା? ଏ ସାଲ୍ ବା will helping verb କ'ଣ ଆସିବ? ଆଗରେ ଆସିବ, ଆଉ ତାପରେ ବସେଇବା ଆମେ ସବଜେକ୍ଟ, ତାପରେ ବସେଇବା ବି, ତାପରେ ଭର୍ବର ଆମେ ING form ବସେଇବା, ଆଉ ତାପରେ ଆମେ ବସେଇବା ଅବଜେକ୍ଟ। ଠିକ୍, ତ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କହିଲେ ମନେକର he will be, ବ୍ଲୁରେ ଲଗେଇବା, he will be writing some letters, writing some letters tomorrow. ଠିକ୍, he will be writing some letters tomorrow. ଇଏ ହେଲା ଆପଣଙ୍କର he will be writing some example. ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ ଫ୍ୟୁଚର Perfect. Future perfect ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ କେତେବେଳେ ୟୁଜ୍ ହେଇଥାଏ? ଯେତେବେଳେ ଭବିଷ୍ୟତର କୌଣସି କାମ ଯାହାକି ଅଲରେଡ଼ି ଫିନିଶ୍ ହେଇଯାଇଥିବ, ଭବିଷ୍ୟତରେ ହିଁ ଫିନିଶ୍ ହେଇଯାଇଥିବ। ଠିକ୍ ଲେଖନ୍ତୁ, ଯେତେବେଳେ ସ୍ପିକର ଆଜ୍ୟୁମ୍ କରେ, ଯିଏ ସ୍ପିକର ବା ଯିଏ କହେ ସିଏ ଆଜ୍ୟୁମ୍ କରେ, ସ୍ପିକର ଆଜ୍ୟୁମ୍ କରେ। ଏଠି କ'ଣ କରେ ନା ସ୍ପିକର ଆଜ୍ୟୁମ୍ କରିଥାଏ, ଆଜ୍ୟୁମ୍ କରେ ଯେ ଭବିଷ୍ୟତର ବା ଫ୍ୟୁଚର ଭବିଷ୍ୟତର କାମଟି ସରିଯାଇଥିବ। ଠିକ୍, ତ ସେତେବେଳେ ଆମେ କ'ଣ ଲଗେଇଥାଉ ନା ଫ୍ୟୁଚର ପରଫେକ୍ଟ ଟେନ୍ସ। ଆଉ ଫ୍ୟୁଚର ପରଫେକ୍ଟ ଟେନ୍ସର ଆମର ଯଦି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖିବା, ଇଏ ଆମର ପଜିଟିଭ୍ ସେଣ୍ଟେନ୍ସ ପାଇଁ କ'ଣ ହେଇଥାଏ ନା ସବଜେକ୍ଟ ପରେ ସଲ୍ ବା ୱିଲ୍ ସହ ଆମେ ବସେଇବା ହ୍ୟାଭ୍ ଆଉ ଭର୍ବର ଆମର ଥାର୍ଡ଼ ଫର୍ମ ପ୍ଲସ୍ ଆମର ବସେଇବା ଅବଜେକ୍ଟ। ସେଭଳି ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ ବସେଇବା ସବଜେକ୍ଟ ପରେ ସଲ୍ ବା ୱିଲ୍ ପରେ ବସେଇବା ଆମେ ନଟ୍, ତାପରେ ଆମେ ବସେଇବା ହ୍ୟାଭ୍, ତାପରେ ଆମର ସେଣ୍ଟେନ୍ସର ଭି ଭର୍ବର V3 ଆଉ ତାପରେ ଅବଜେକ୍ଟ। ସେଭଳି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ କ'ଣ ବସେଇବା ନା ସବଜେକ୍ଟ ତ ନୁହଁ, ଏ ସଲ୍ ବା ୱିଲ୍ ସେଣ୍ଟେନ୍ସର ଆଗରେ ରହିବ, ତାପରେ ସବଜେକ୍ଟ, ତାପରେ ହ୍ୟାଭ୍, ତାପରେ ଆମର ଭର୍ବର ଥାର୍ଡ଼ ଫର୍ମ ଆଉ ତାପରେ ଆମେ ବସେଇବା ଅବଜେକ୍ଟ ଆଉ ଫାଇନାଲି କ୍ୱେଶ୍ଚିନ୍ ମାର୍କ। ରାଇଟ୍, ଇଏ ହେଉଛି ଆମର ଭର୍ବର ମାନେ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଦେଖନ୍ତୁ, କହିଲି ମନେକର ଏକ୍ଜାମ୍ପଲ୍ ନିଅନ୍ତୁ, ଏକ୍ଜାମ୍ପଲ୍ ଦଉନୁ ଆମେ ଟ୍ରାନ୍ସଲେସନ୍ ଦେଖିବା ବା ଟେନ୍ସ ଚାର୍ଟକୁ ଦେଖିବା କେମିତି ହେଇଥାଏ। ମୁଁ ଯାଇସାରିଥିବି, କ'ଣ ହେବ? ମୁଁ ଯାଇସାରିଥିବି, ଯାଇସାରିଥିବି କ'ଣ ହେବ? I will have gone, full stop. ସେଭଳି ସେ ଯାଇଥିବ କ'ଣ ହେବ? He will have gone, he will have gone. ତୁମେ ଯାଇସାରିଥିବ କ'ଣ ହେବ? You will have gone. ଠିକ୍, ସେ ଯାଇଥିବ, ସେମାନେ ଯାଇଥିବେ, they will have gone. ବୁଝିପାରୁଛନ୍ତି କେମିତି ସେଣ୍ଟେନ୍ସର ଷ୍ଟ୍ରକ୍ଚର ରହୁଛି? ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ, ଏକ୍ଜାମ୍ପଲ୍ ନେଲି, you will have, ମୁଁ କହିଲି sorry, I will have finished your English syllabus, your English syllabus by this time, by this time next year, next year, right? ତ ଏଠି କ'ଣ ଲାଗିଲା? I will have finished your syllabus. ମୁଁ ଆପଣଙ୍କର ଇଂଲିଶ ସିଲେବସ୍ ମାନେ ନେକ୍ସଟ ଇୟରର ଏଇ ସମୟ ସୁଦ୍ଧା ମୁଁ ସାରି ଦେଇଥିବି। ବୁଝିପାରୁଛନ୍ତି କେମିତି ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ଭଳିଆ ଆମେ ଲେଖିବା, ବର୍ତ୍ତମାନ ୟୁଜ୍ ଶିଖିବା, ଆମେ ୟୁଜ୍ ଶିଖିବା by this time, by the ଟାଇମ୍ର ୟୁଜ୍। ଠିକ୍ ଅଛି, ଲେଖନ୍ତୁ ୟୁଜ୍ ଅଫ୍, ହେଡ଼ିଂ ଦିଅନ୍ତୁ use of by the time, by the time, A Bai the ଟାଇମ୍ର use ଦେଖିବା। ଠିକ୍, ଏକ୍ଜାମ୍ପଲ୍ ନେଉଛି ଗୋଟେ, ଦେଖନ୍ତୁ first, by the time comma ଦେଲି, I reach the station, the train will have left, will have left.
ମାନେ ହେଲା ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିବା ଷ୍ଟେସନରେ ପହଞ୍ଚିବି, ସେତେବେଳକୁ ଟ୍ରେନ୍ ଛାଡ଼ି ଦେଇ ସାରିଥିବ। ବୁଝିପାରୁଛନ୍ତି ତ? ବାଇ the time ପରେ ଏଠି ଦେଖନ୍ତୁ, ୟୁଜ୍କୁ ଦେଖନ୍ତୁ, ଏଠି ରୁଲ୍କୁ ବାଇ ଏଠି ଯେଉଁ ସେଣ୍ଟେନ୍ସ ଯେଉଁ ଦେଲି ଆପଣଙ୍କର ଏକ୍ଜାମ୍ପଲ୍ରେ, "By the time I reach the station, the train will have left." ଏଠି ମନେ ରଖନ୍ତୁ, ବାଇ the time ପରେ ଯଦି ଆମର କମା ପରେ ଯଦି ରହୁଛି ଆମର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍, ମନେ ରଖନ୍ତୁ ନେକ୍ସଟ କ୍ଲୋଜ୍ରେ ଆମେ ବସେଇବା ଫ୍ୟୁଚର ସିମ୍ପଲ୍, ଫ୍ୟୁଚର ପରଫେକ୍ଟ। କ'ଣ ବସେଇବା? Future perfect. ଠିକ୍ ସେଇଭଳି ଯଦି ମୁଁ ୟୁଜ୍ କଲି, ମନେକର ଟିକେ ସେଣ୍ଟେନ୍ସର ଡିଫରେନ୍ସକୁ ମୁଁ ଚେଞ୍ଜ କରିଦେଉଛି। କ'ଣ କଲି? ମନେକର କଲି, ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 1, ଏଇଟା ହେଉଛି ମାନେ ଏକ୍ଜାମ୍ପଲ୍, ଏଇଟା ହେଉଛି 2 ନମ୍ବର ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ। ବାଇ the time ଟିକେ ଚେଞ୍ଜ କରିଦେଉଛି, I ରିଚ୍ଡ, କ'ଣ କରିଦେଲି? I reached the station, I reached the station, the train had left, the train had left ହେବ। କାହିଁକି ନା ମନେ ରଖନ୍ତୁ, ଏଗେନ୍ ଏଠି ବି ରୁଲ୍ ଭଳିଆ ଲେଖନ୍ତୁ ଯେ କାହିଁକି ହେଲା, କାହିଁକି ନା ବାଇ the time ଯଦି ସେଣ୍ଟେନ୍ସର ଆଗରେ ବସିଲା, ବାଇ the time ବସିଲା, ଆଉ ଏଠି ଯଦି ପାଷ୍ଟ ସିମ୍ପଲ୍ ହେଇଥାଏ, ପାଷ୍ଟ ସିମ୍ପଲ୍ ହେଇଥାଏ, ଦେନ୍ ଆମର ନେକ୍ସଟ କ୍ଲୋଜ୍ ଆମର କ'ଣ ହେବ ନା ପାଷ୍ଟ ପରଫେକ୍ଟ ହେବ। କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ। I Hope କି ଆପଣଙ୍କ କନସେପ୍ଟ କ୍ଲିୟର ଥିବ। ଆକୁ ରୁଲ୍ ଭଳିଆ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା ଟିକେ ଆମେ ଫ୍ୟୁଚର ପରଫେକ୍ଟ ପାଇଁ କିଛି କି ୱାର୍ଡସ୍ ଲେଖନ୍ତୁ। ନେକ୍ସଟ ସିଟ୍ସକୁ ଯିବା। କି ୱାର୍ଡସ୍ ଯାହାକୁ ମୁଁ କହିବି, କି ୱାର୍ଡସ୍ କେତେ କେଉଁ ଭଳିଆ କି ୱାର୍ଡସ୍ ନା ଟାଇମ୍ ଏକ୍ସପ୍ରେସନ୍। ଯଦି କିଛି ଟାଇମ୍ ଏକ୍ସପ୍ରେସନ୍ ଥାଏ, ଟାଇମ୍ ଏକ୍ସପ୍ରେସନ୍ ଥାଏ ଆପଣଙ୍କର, ଯେମିତି ମୁଁ କହିଲି ଏକ୍ଜାମ୍ପଲ୍ ନେବି, since, for, how long, whole, all, all along, throughout, ଏଇସବୁ ଯଦି ସେଣ୍ଟେନ୍ସରେ ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ଼ ଅଛି, ଦେନ୍ ସେଟା ଆମେ କ'ଣ କରିବା? ପରଫେକ୍ଟ କ୍ୟାଟେଗୋରୀ ମାନେ ପରଫେକ୍ଟ ଟେନ୍ସ ତାକୁ ୟୁଜ୍ କରିବା ସେଠି। ଠିକ୍ ଯେମିତି ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ପଲ୍ କହିଲି, she will have suffered a lot by now since her birth, since her birth. ସେ ବର୍ତ୍ତମାନ ସୁଦ୍ଧା ବହୁତ କଷ୍ଟ ପାଇସାରିଥିବ ତାର ଜନ୍ମଠାରୁ। ବୁଝିପାରୁଛନ୍ତି? She will have suffered a lot by now since her birth. ଏଠି କିୱାର୍ଡସ୍ ଦେଖୁଛନ୍ତି ନା, ସିନ୍ସ କେମିତି ୟୁଜ୍ ହେଇକିନା ଆମେ ପରଫେକ୍ଟ ଟେନ୍ସ ବନାଉଛେ। ସେଇଭଳି ଦେଖନ୍ତୁ, କିଛି ମନେ ରଖନ୍ତୁ, କିଛି ଆଡ଼ଭର୍ବିଆଲ ୱାର୍ଡସ୍, ଯେମିତି ମୁଁ କହିବି adverbial words, adverbial words like ଯେମିତି କହିଲି ଏଭର, ଜଷ୍ଟ, ଅଲରେଡ଼ି, ଠିକ୍, yet, so far, so far. By the time ତ ଆମେ ୟୁଜ୍ ଶିଖିଲେ, by the time, by the time, ଠିକ୍, ବାଇ, ଏମାନେ ସବୁ ଇଣ୍ଡିକେଟ୍ କରନ୍ତି, ଏମାନେ ସବୁ ଇଣ୍ଡିକେଟ୍ କରନ୍ତି, indicates that tense should be in perfect tense, in perfect tense. ମନେ ରଖନ୍ତୁ, perfect tense ରହିଲା ଭଳି ଇଏ ଇଣ୍ଡିକେଟ୍ କରିଥାଏ। ଯେମିତି ଏକ୍ଜାମ୍ପଲ୍ ନେଉଛି ଦେଖନ୍ତୁ, ମୁଁ କହିଲି example, he will have completed his assignment by Monday. ଠିକ୍, ଏଠି କ'ଣ ଲଗେଇଲେ ଆମେ? ବାଇ ମଣ୍ଡେ, ମଣ୍ଡେ ସୁଦ୍ଧା ସେ ସାରି ଦେଇଥିବ। ଠିକ୍, ମନେକର ଆହୁରି ଏକ୍ଜାମ୍ପଲ୍ ନେଲି, ମୁଁ କହିଲି The ship will have left before we reach the harbor. ଠିକ୍, ଏଠି ମୁଁ ଲଗେଇଲି ବିଫୋର୍ ଲଗେଇକି ମଧ୍ୟ ଆମେ ଏଠି ଲଗେଇ ପାରିଲେ। ଏଠି ତ ମୁଁ ଆଫ୍ଟର ବିଫୋର୍ ଅଲରେଡ଼ି ଆପଣଙ୍କୁ ଶିଖେଇ ସାରିଛି, ଆଫ୍ଟର ଆଉ ବିଫୋର ୟୁଜ୍ ଶିଖେଇ ସାରିଛି। ଠିକ୍, ଆଣ୍ଟିସିଡେଣ୍ଟ ପ୍ରେସିଡେଣ୍ଟ କଥା ମୁଁ କହିସାରିଛି। ନେକ୍ସଟ ଆଗକୁ ଯିବା। ଇଏ ରହିଲା ଆମର ଫ୍ୟୁଚର ପରଫେକ୍ଟ ଟେନ୍ସ ରହିଲା। ଏବେ ଆସିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ହେଡ଼ିଂ ଦିଅନ୍ତୁ future perfect continuous. Future perfect continuous. ଯଦି ଏହାର ମିନିଂକୁ ଯିବା, ଇଏ କ'ଣ ହେଇଥାଏ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍? ଦେଖନ୍ତୁ, ଇଏ ଏମିତି ଗୋଟେ ଆକ୍ସନ୍ ଲେଖନ୍ତୁ, ଆକ୍ସନ୍ ଯାହା ଫ୍ୟୁଚରର ଗୋଟିଏ ସୀମା ପର୍ଯ୍ୟନ୍ତ ଜାରି ରହିବ, ପର୍ଯ୍ୟନ୍ତ ଜାରି ରହିବ। ଯେମିତି ମୁଁ ଏକ୍ଜାମ୍ପଲ୍ କହିଲି ଆପଣଙ୍କ ସାମ୍ନାରେ, ଆଉ ଫାଷ୍ଟ ନାଇଁ, ଫାଷ୍ଟ ଦେଖିବା ସେଣ୍ଟେନ୍ସର ଷ୍ଟ୍ରକ୍ଚର କେମିତି ହେଇଥାଏ, ରାଇଟ୍? ତାପରେ ଆଗକୁ ଯିବ। ସବଜେକ୍ଟ ଥାଏ, ତାପରେ ସାଲ୍ ବା ୱିଲ୍, ତାପରେ ହ୍ୟାଭ୍, ଆସତେ ବସିବ ବିନ୍, କାହିଁକି ନା ପ୍ରତ୍ୟେକ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ବିନ୍ ବସୁଛି। ଯେମିତି ପ୍ରେଜେଣ୍ଟ ପାଇଁ I have been, subject ପରେ ହ୍ୟାଭ୍ ପରେ ବିନ୍, ତାପରେ ଭର୍ବର ING form ଲାଗୁଥିଲା, ବା ହ୍ୟାଜ୍ ତାପରେ ବିନ୍ ତାପରେ ଭର୍ବର ING form ଲାଗୁଥିଲା। ସେଇଭଳି ପାଷ୍ଟରେ ଦେଖିଥିଲେ ଆମେ ହ୍ୟାଡ୍ ବିନ୍, ଗୋ ହ୍ୟାଡ୍ ବିନ୍ ପରେ ଭର୍ବର ING form ଲଗାଉଥିଲେ। ସେଇଭଳି ଫ୍ୟୁଚରରେ ମଧ୍ୟ ସାଲ୍ ୱିଲ୍ ପରେ କ'ଣ ବସେଇବା ଆମେ? Have been, ଆଉ ତାପରେ ବସେଇବା ଆମେ ଭର୍ବର ING form, ଆଉ ତାପରେ ଆମେ ରଖିବା ଅବଜେକ୍ଟ। ଏ ଅବଜେକ୍ଟ ପରେ ମନେ ରଖନ୍ତୁ ଏଠି ବସିବ ଆମର ଗୋଟେ ୱାର୍ଡ଼ ଫର୍ ବା ବସିବ ଫ୍ରମ୍, ତାପରେ କୌଣସି ଟାଇମ୍ ୱାର୍ଡ଼ ବସିବ। ଏଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲି? ଫର୍ ବସିବ ବା ଫ୍ରମ୍ ବସିବ, ଆଉ ତାପରେ କୌଣସି କ'ଣ ବସିବ? ଟାଇମ୍ ୱାର୍ଡ଼ ଲାଗିବ। ଠିକ୍, ଇ କମ୍ପଲସରିଲି। ସେଇଭଳି ଯଦି ଆଗକୁ ନେଗେଟିଭ୍ ବନେଇବା, କ'ଣ ବନେଇବା? ଯଦି ଆମେ ନେଗେଟିଭ୍ ବନେଇବା, ସବଜେକ୍ଟ ପରେ କ'ଣ ବସିବ? Shall will plus have, sorry, shall will ପରେ ନଟ୍, ମନେ ରଖ, ସାଲ୍ ୱିଲ୍ ପରେ not plus have been ହେଲା। ସାଲ୍ have not been ହେବନି, ସାଲ୍ ନଟ୍ ହେବ। ଠିକ୍ ଅଛି, ସାଲ୍ ବା ୱିଲ୍ ପରେ ନଟ୍ ବସିବ, have been plus ଭର୍ବର ING form, ତାପରେ ଆମେ ଅବଜେକ୍ଟ, ତାପରେ ଆମେ ଫର୍ ବସିବ ବା ଫ୍ରମ୍ ବସିବ, ତା ସହିତ ଗୋଟେ କ'ଣ ବସିବ? ଟାଇମ୍ ୱାର୍ଡ଼ ବସିବ। ଏକ୍ଜାମ୍ପଲ୍ ନେଉଛି ଆପଣଙ୍କ ସାମ୍ନାରେ। ବାର ଯଦି ଟେନ୍ସ ଚାର୍ଟକୁ ଯିବା, କେମିତି ହେଇଥାଏ? ମୁଁ ଯାଇ ଯାଇ ଆସୁଥିବି। ଠିକ୍, କ'ଣ ହେବ? I shall have been going ହେଲା। ସେଇଭଳି ତାପରେ ବାକି ଯାହା ବି ଆମେ ଲଗେଇବା। ସେଇଭଳି ସେ ଯାଇ ଆସୁଥିବ, he shall have been going. ତୁମେ ଯାଇ ଆସୁଥିବ, କ'ଣ ହେବ? You shall have been going. ଆଉ ସେମାନେ ଯାଇ ଆସୁଥିବେ, they shall have been going. ଠିକ୍, ଏଠି ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ସାଲ୍ ଆଉ ହ୍ୟାଭ୍ ପରେ କ'ଣ ବସୁଛି? ବିନ୍, ଆଉ ତାପରେ ଆମର ଭର୍ବରେ ING form ଲାଗୁଛି। ଠିକ୍, ମୁଁ କିଛି ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ସେଣ୍ଟେନ୍ସ ଲେଖୁଛି। ମୁଁ ଲେଖିଲି he will have been playing From 2 o'clock. ଠିକ୍, ମୁଁ କହିଲି ମନେକର ଏକ୍ଜାମ୍ପଲ୍ ନେଲି, ଦେଖିଲେ ନା, ଟାଇମ୍ ପରେ କିଛି ଫର୍ ବା ଫ୍ରମ୍ ପରେ କୌଣସି ଟାଇମ୍ ମେନସନ୍ କରିବାର ଅଛି। ମୁଁ କହିଲି I shall have been in Malkangiri, Malkangiri ମୋ home town, in Malkangiri for ବସେଇଲେ ତ ଆମେ ଗୋଟେ ଡ୍ୟୁରେସନ୍ ବସେଇବାକୁ ପଡ଼ିବ, ଫର୍ 5 ଇୟର୍ସ ହେଲା, by the end of this year। ମାନେ ହେଲା ଗୋଟେ ସ୍ପେସିଫିକ୍ ଟାଇମ୍ ପଏଣ୍ଟ କଥା ମୁଁ କହୁଛି ଏଠି, ଯେତେବେଳେ ଏଇ ବର୍ଷ ସୁଦ୍ଧା ମୋତେ ମାଲକାନଗିରିରେ କେତେ ବର୍ଷ ହେଇଯାଇଥିବ? 5 ବର୍ଷ ହେଇସାରିଥିବ। ସେଥିପାଇଁ ମୁଁ କହିଲି ନା, ଯାହା ଫ୍ୟୁଚର୍ ଗୋଟେ ସୀମା ପର୍ଯ୍ୟନ୍ତ ଜାରି ରହିଥିବ। ଠିକ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ। ମୁଁ କହିଲି when I turn 25, when I turn 30, ମୋ ଏଜ୍ ଜାଣନ୍ତୁନି, ଠିକ୍, when I turn 30 I will have been teaching for 10 years। ଠିକ୍, ମୋତେ ଯେତେବେଳେ 30 ବର୍ଷ ହେବ, ମୁଁ ସେତେବେଳକୁ ମୁଁ କ'ଣ କରିଥିବି? 10 ବର୍ଷ ପଢ଼େଇ ସାରିଥିବି। ବୁଝିପାରୁଛନ୍ତି କେମିତି ୟୁଜ୍ ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ର? ଇଏ ଥିଲା ଆମର ଏଣ୍ଡ ଅଫ୍ ଟେନ୍ସ ଚାର୍ଟ। ଆମର ଥିଲା ରୁଲ୍ସ ଗୁଡ଼ାକ, ଭେରିୟସ୍ ରୁଲ୍ସ କହିଲି, ଆପଣମାନଙ୍କୁ କହିଲି। ବର୍ତ୍ତମାନ ଏ ଟେନ୍ସ ଟପିକ୍ରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆମେ ଜାଣିବା, କିଛି ଏକ୍ସଟ୍ରା ନଲେଜ ଗେନ୍ କରିବା। ଆଜି ଆମେ ଷ୍ଟଡି କରିବା, ବର୍ତ୍ତମାନ ଦେଖିବା ହାଇପୋଥେଟିକାଲ କଣ୍ଡିସନ୍ ଦେଖିବା ବର୍ତ୍ତମାନ, ହାଇପୋଥେଟିକାଲ କେସ୍ ବା ଇମାଜିନେସନ୍। ହେଡ଼ିଂ ଦିଅନ୍ତୁ ଇମାଜିନେସନ୍, ଇମାଜିନେସନ୍ ବା ମୁଁ କହିଲି ବା ହାଇପୋଥେଟିକାଲ କଣ୍ଡିସନ୍, ହାଇପୋଥେଟିକାଲ କଣ୍ଡିସନ୍। ଠିକ୍, ଆଗକୁ ଗୋଟେ କାମ କରନ୍ତୁ, ହାଇପୋଥେଟିକାଲ କଣ୍ଡିସନ ଲେଖିକି ଆକୁ ଲେଖନ୍ତୁ ହାଇପୋଥେଟିକାଲ ଷ୍ଟେଟ୍ ଲେଖନ୍ତୁ, ରାଇଟ୍, ମୋର୍ ଆପ୍ରୋପ୍ରିଏଟ୍ ହେବ, କାହିଁକିନା ଆମେ କଣ୍ଡିସନାଲ ସେଣ୍ଟେନ୍ସ ଆଉ ଗୋଟେ ସେପାରେଟ୍ କ୍ଲାସ୍ କରିବା, ସେଥିରେ ପଢ଼ିବା ଆମେ କଣ୍ଡିସନାଲ ସେଣ୍ଟେନ୍ସ। ତ ଇମାଜିନେସନ୍ ବା ହାଇପୋଥେଟିକାଲ ଷ୍ଟେଟ୍, ମୁଁ ଆହୁରି ବି କହିବି ଅନରିଅଲ୍ ଷ୍ଟେଟ୍, ଅନରିଅଲ୍, ନାଇଁ ଲେଖନ୍ତୁ, ଏମିତି ଲେଖନ୍ତୁ ଇମାଜିନେସନ୍ ବା ହାଇପୋଥେଟିକାଲ ଷ୍ଟେଟ୍। ମନେ ରଖିଥାନ୍ତୁ, ଇଏ ଆମର ଇଣ୍ଡିକେଟ୍ କରିଥାଏ, indicates unreal past, unreal past, ଠିକ୍, and present state of things, state of things, ଏ ଦୁଇଟା ଜିନିଷ ଇଣ୍ଡିକେଟ୍ କରିଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି, ଏକ୍ଜାମ୍ପଲ୍ ନେଲି, I wish, mostly ଏଠି ୱାର୍ଡ଼ ଲାଗିଥାଏ I wish ବା ୱିଶ୍, ଶବ୍ଦ କ'ଣ ଲାଗିଥାଏ? ୱିଶ୍ ଲାଗିଥାଏ ବା ଲାଗିଥାଏ if only. କ'ଣ କହିଲି? ଏଠି କ'ଣ ଲାଗିଥାଏ ୟୁଜ୍? I wish ବା if only, ସେଭଳିଆ ଲାଗିପାରେ ଏଠି ଉଡ୍ that, ହେଲା। ଏଇଭଳି ସେଣ୍ଟେନ୍ସରେ ଏଇଭଳି ୱାର୍ଡ଼ସ୍ ଲାଗିଥାଏ ଯାହାକି ଇଣ୍ଡିକେଟ୍ କରେ ଇମାଜିନେସନ୍ ବା ହାଇପୋଥେଟିକାଲ ଷ୍ଟେଟ୍, ଯାହାକି ଇଣ୍ଡିକେଟ୍ କରେ ଅନରିଅଲ୍ ପାଷ୍ଟକୁ। ଏକ୍ଜାମ୍ପଲ୍ ନେଉଛି ଆପଣଙ୍କୁ, ମୁଁ କହିଲି I wish I were a king। ଠିକ୍, ମୁଁ କହିଲି ମନେକର ଆ ମିନିଂ ହେଉଛି କ'ଣ? କାଶ ମୁଁ ଇଚ୍ଛା କରୁଛି ଯେ କାଶ ମୁଁ ଗୋଟେ ରାଜା ହେଇଥାନ୍ତି। ଇଏ ହେଇପାରିବ ନାହିଁ, ଗୋଟେ ଅନରିୟଲିଷ୍ଟିକ୍ ଚିନ୍ତାଧାରା, ଗୋଟେ ହାଇପୋଥେଟିକାଲ ଚିନ୍ତାଧାରା। ଠିକ୍, ମୁଁ କହିଲି ମନେକର I wish I knew her, I knew her ମାନେ ହେଲା ବର୍ତ୍ତମାନ ହେଲା, ମାନେ ହେଲା ଆ ମିନିଂ ହେଉଛି ମୁଁ ତାକୁ ଜାଣିନି, ମୁଁ ତାକୁ ଜାଣିନି। ବର୍ତ୍ତମାନ ତାକୁ ଜାଣିଛି କି? ଜାଣିନି, କିନ୍ତୁ ମୁଁ ଭାବୁଛି ତାକୁ ଜାଣି, କାଶ ମୁଁ ଜାଣିଥାନ୍ତି, ଅନରିଅଲ୍ ପାଷ୍ଟ, କାଶ ମୁଁ ଆଗରୁ ଜାଣିଥାନ୍ତି। ବୁଝିପାରୁଛନ୍ତି? ସେଇଭଳିଆ କେସ୍ରେ ଆମେ କ'ଣ ବସୁଛେ? I wish ଲଗାଉଛେ। ମନେକର ଲଗେଇଲି if only I knew her, ସେ ସେମ୍ ମିନିଂ, କାଶ ମୁଁ ତାକୁ ଜାଣି, ମାନେ ମୁଁ ତାକୁ ଜାଣିନି, ବର୍ତ୍ତମାନ ମୁଁ ଜାଣିନି ତାକୁ, କାଶ ମୁଁ ତାକୁ ଜାଣିଥାନ୍ତି, ସେ ଅର୍ଥରେ if only I knew her। ଠିକ୍, ମୁଁ ତାକୁ ଜାଣିନି, ଏଠି ମିନିଂ ଆସୁଛି।
ମନେକର କହିଲି ଉଡ୍ that ହେଲା she became the manager of this company, full stop. ଦେଖ, ସବୁ ଜାଗା ଏକ୍ଜାମ୍ପଲ୍ରେ number 1, number 2, number 3, number 4, ଏସବୁ ସେଣ୍ଟେନ୍ସରେ ଗୋଟେ ଜିନିଷ ମାର୍କ କରିଛନ୍ତି। କ'ଣ ମାର୍କ କଲେ କହିଲେ ଦେଖିଏ ମୋତେ କୁହନ୍ତୁ। କେବେ ବି ଆମେ ଜାଣିଛେ, ଆମେ ପିଲାବେଳେ ପଢ଼ିଛେ ଯେ ଆଇ ପାଖରେ କ'ଣ ବସିବ ନା ଆମ୍ ବସିପାରେ। ଆଇ ପାଖରେ କ'ଣ ବସିପାରେ? ହ୍ୟାଡ଼୍ ବସିପାରିବ। ଆଇ ପାଖରେ କ'ଣ ବସିପାରିବ? ହେଲ୍ପିଂ ଭର୍ବ ଆମର have ବସିପାରିବ। ଆଇ ପାଖରେ ୱାଜ୍ ବସିପାରିବ। କିନ୍ତୁ କ୍ୱେଶ୍ଚନ୍ ହେଲା, ଆଇ ପାଖରେ ୱେର୍ ବସିବ କି? ୟେସ୍, ବସିପାରିବ ଆଇ ପାଖରେ। କେଉଁଠି ନା ଏଇ ହାଇପୋଥେଟିକାଲ କଣ୍ଡିସନରେ ବା ଇମାଜିନେସନରେ। ଯେମିତି କହିଲି I wish I were, କ'ଣ ହେଲା? I were. ଏଠି ମନେ ରଖନ୍ତୁ, ହାଇପୋଥେଟିକାଲ କଣ୍ଡିସନ ଯେହେତୁ ମନେ ଇଏ ଗୋଟେ ଅନରିଏଲ୍ ପାଷ୍ଟ କଥା ଇଣ୍ଡିକେଟ୍ କରୁଛି, ସେଥିପାଇଁ ଏଠି ଆମର ପାଷ୍ଟ ଟେନ୍ସ ରହିବ। ୱାଜ୍ର ପାଷ୍ଟ ହେବ, କ'ଣ ହେବ? ପାଷ୍ଟ ହେବ। ଆଉ କ'ଣ ହେବ ଏଠି? ପ୍ଲୁରାଲିଷ୍ଟ ଦେଖେଇବ। କ'ଣ ଦେଖେଇବା ଆମେ? ଏଜ୍ ଏ ପ୍ଲୁରାଲ ଦେଖେଇବା। ଆଇ ପାଖରେ କେବେ ବି ପ୍ଲୁରାଲ ଭର୍ବ ଲାଗେ ନାହିଁ, ଯେହେତୁ ଆଇ ଗୋଟେ ସିଙ୍ଗୁଲାର। କିନ୍ତୁ ଅନରିଏଲ୍ ପାଷ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ କ'ଣ ଲଗେଇଥାଉ ଏଠି? I were. ଠିକ୍ ସେଇଭଳି ଏଠି ମଧ୍ୟ ଯେକୌଣସି କ'ଣ କରିବା ଆମେ ଅନରିଏଲିଷ୍ଟ ପାଷ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ସବୁବେଳେ ପାଷ୍ଟ ଇନଡେଫିନାଇଟ୍ ଆମେ ୟୁଜ୍ କରିବା। ଠିକ୍, ପାଷ୍ଟ ସିମ୍ପଲକୁ ୟୁଜ୍ କରିବା। I wish I knew her. ଠିକ୍, if only I knew her. ଠିକ୍ ସେଭଳି ଉଡ୍ that ଲଗେଇଲି, ସି ବିକମ୍ ହେବନି, ଉଡ୍ that C BCom ହେବ ନାହିଁ, ସି ବିକେମ୍ ହେବ। ଠିକ୍, ତ ଏଠି ଭର୍ବର ସେକେଣ୍ଡ ଫର୍ମ ଆମେ ନେଇଛେ ସବୁବେଳେ। ବର୍ତ୍ତମାନ ଆଉ ଗୋଟେ ନୂଆ ଜିନିଷ ଜାଣିବା। ସି ଜାଣିବା ରୁଲ୍ ଲେଖନ୍ତୁ, ୟୁଜ୍ ଦେଖନ୍ତୁ, ଯେମିତି ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଠିକ୍, ମୁଁ କହିଲି ଆପଣଙ୍କ ସାମ୍ନାରେ, ହଁ ଲେଖନ୍ତୁ it is, ଏକ ନମ୍ବର ଲେଖନ୍ତୁ, ଏକ ନମ୍ବର ପଏଣ୍ଟ ହେଲା ସେଣ୍ଟେନ୍ସ ଯଦି it is time ଲେଖା ହେଇଛି, କ'ଣ ଲେଖା ହେଇଛି? It is time ଲେଖା ହେଇଛି, ବା it is କୌଣସି ମୋମେଣ୍ଟ ଲେଖା ହେଇଛି, it is right time ଏମିତି ଲେଖା ହେଇଛି, it is right moment ଏଭଳିଆ ଲେଖା ହେଇଛି, ମୋମେଣ୍ଟ। ଠିକ୍ ସେ ଜାଗାରେ ମନେ ରଖିଥାନ୍ତୁ, ଏଠି ସବୁବେଳେ ଭର୍ବର ଆମର ସେକେଣ୍ଡ ଫର୍ମ ରହିବ। କ'ଣ ରହିବ? V2 ରହିବ, ବା ଆମେ କ'ଣ ବସେଇବା? ୱେର୍ ବସେଇବା। ସେଭଳି ଦୁଇ ନମ୍ବର ଲେଖନ୍ତୁ, ଏମିତି ବି ହେଇପାରେ, it is ପରେ ଏମିତି ଲେଖା ହେଇଥିବ ହାଇ ଟାଇମ୍। କ'ଣ ଲେଖା ହେଇଥିବ? ହାଇ ଟାଇମ୍, ରାଇଟ୍ ଟାଇମ୍ ବା ବେଷ୍ଟ ଟାଇମ୍, ଆପ୍ରୋପ୍ରିଏଟ୍ ଟାଇମ୍, କିଛି ବି ଲେଖା ହେଇଥିବ। ସେଇ କେସ୍ରେ ମଧ୍ୟ ଆମେ କ'ଣ ବସେଇବା? ଭର୍ବର ସେକେଣ୍ଡ ଫର୍ମ ବା କ'ଣ ବସେଇବା? ୱେର୍ ବସେଇବା। ଥାର୍ଡ଼ ନମ୍ବର ପଏଣ୍ଟ ଲେଖନ୍ତୁ, କହିଲି it is ପରେ ଯଦି ଆପଣ କୌଣସି ଅର୍ଡ଼ିନାଲ ନମ୍ବର ରହିଲା, ଅର୍ଡ଼ିନାଲ ରହିଲା, ତାପରେ ଟାଇମ୍ ୱାର୍ଡ଼ ମେନସନ୍ ହେଲା। ଠିକ୍, ଅର୍ଡ଼ିନାଲ କ'ଣ ଏମିତି ହେଇପାରେ, first, it is first time, it is second time, it is third, etcetera ଲେଖିଦେଉଛି। ତାପରେ ମନେ ରଖିଥାନ୍ତୁ, ଆ ପରେ ସବୁବେଳେ ପରଫେକ୍ଟ ଟେନ୍ସ, ପରଫେକ୍ଟ ରହିଥାଏ। କ'ଣ ରହିଥାଏ? ପରଫେକ୍ଟ ଟେନ୍ସ ବନେଇବା। ସେଇଭଳି ଫୋର୍ଥରେ ଲେଖନ୍ତୁ, ଯଦି କୌଣସି ଜାଗାରେ it is ପରେ ସୁପରଲେଟିଭ୍ ଡିଗ୍ରୀ ବସିଥାଏ, କ'ଣ ବସିଥାଏ? ସୁପରଲେଟିଭ୍ ଡିଗ୍ରୀ ବସିଥାଏ, ସୁପରଲେଟିଭ୍ ଡିଗ୍ରୀ ବସିଥାଏ। ଠିକ୍, ଆଉ ତାପରେ ଆମର ବସିଥାଏ ଟାଇମ୍, ସେଠି ମଧ୍ୟ ଆମେ କ'ଣ ୟୁଜ୍ କରିବା ନା ପରଫେକ୍ଟ ଟେନ୍ସ। ହଁ, ଏଠି ଦେଖନ୍ତୁ, ଏଠି ବେଷ୍ଟ ୱାର୍ଡ଼ ମୁଁ ଲଗାଉନି, ଏଠି ବେଷ୍ଟ ୱାର୍ଡ଼ ରହିବ ନାହିଁ, ଆପ୍ରୋପ୍ରିଏଟ୍ ୱାର୍ଡ଼ ହେଇପାରେ, କିନ୍ତୁ ବେଷ୍ଟ ଆମେ ଲଗେଇ ପାରିବାନି। ଏଠି ମୁଁ ଆଗକୁ କାଟି ଦେଉଛି, ତାଦ୍ୱାରା ଆପଣ ଜାଣି ବି ପାରିବେ ବେଷ୍ଟ ରହିବ ନାହିଁ। ଠିକ୍, ହାଇ ଟାଇମ୍ ହେଇପାରେ, HIGH କରନ୍ତୁ ତାକୁ, ହାଇ ଟାଇମ୍, ରାଇଟ୍ ଟାଇମ୍ ହେଇପାରେ, ଆପ୍ରୋପ୍ରିଏଟ୍ ଟାଇମ୍ ହେଇପାରେ, କିନ୍ତୁ ବେଷ୍ଟ ଟାଇମ୍ ହେବ ନାହିଁ। ଠିକ୍, ଏଠି ମଧ୍ୟ କ'ଣ ବସିବା? ପରଫେକ୍ଟ ଟେନ୍ସ ବସେଇବା। I Hope କି କ୍ଲିୟର ହେଇଥିବ ଏତିକି। It is time. ତ କିଛି କ୍ୱେଶ୍ଚିନ୍ସ ଦେବି ପରେ। It is time ବା ମୋମେଣ୍ଟ ପରେ ଆମେ କ'ଣ ଲଗେଇବା? ଟାଇମ୍ ବା ମୋମେଣ୍ଟ ଯଦି ଲାଗିଛି, ଆମେ V2, high time, right time, appropriate time ଯାହା ବି ଲଗେଇଲେ ଆମେ କ'ଣ ଲଗେଇବା? ଆମେ V2 ଭର୍ବର ସେକେଣ୍ଡ ଫର୍ମ ବା ୱେର୍ ବସେଇବା।
ଠିକ୍। ହଁ, ଏଠି ଗୋଟେ ଜିନିଷ ମନେ ରଖିବା ଜିନିଷ କ'ଣ ଆପଣମାନଙ୍କ ପାଇଁ? ହଁ, ମନେ ରଖନ୍ତୁ, ଯଦି କ'ଣ କହିଲି ନାଇଁ, ଏଠି ଷ୍ଟାର ମାର୍କ ଦେଇ ଲେଖନ୍ତୁ, ଷ୍ଟାର ମାର୍କ ଦେଇ ଲେଖନ୍ତୁ, ଯଦି ସବଜେକ୍ଟ ନଥାଏ, ଯଦି ସବଜେକ୍ଟ ନଥାଏ ତେବେ ଭର୍ବର ପୂର୍ବରୁ, ଭର୍ବ ପୂର୍ବରୁ ଟୁର ବ୍ୟବହାର ହେବ, ଟୁର ବ୍ୟବହାର ହେବ। ଆପଣଙ୍କ ସାମ୍ନାରେ କିଛି କ୍ୱେଶ୍ଚିନ୍ସ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ କ୍ୱେଶ୍ଚିନ୍ ଲେଖନ୍ତୁ, ଲେଖନ୍ତୁ it is time C କୁହନ୍ତୁ କ'ଣ ହେବ। ଏଠି ଆମେ ୱାର୍ଡ଼ ଲଗେଇବା କମ୍ପ୍ଲିଟ୍, ଆପଣ ତଳେ ଲେଖିଦେଉଛି ହେଲା କମ୍ପ୍ଲିଟ୍, ଆପଣ ଟେନ୍ସ ୟୁଜ୍ କରିବେ କମ୍ପ୍ଲିଟ୍, କମ୍ପ୍ଲିଟ୍ this work, ଆପଣ ଆପ୍ରୋପ୍ରିଏଟ୍ ୱାର୍ଡ଼ ଲଗାଇବେ, ଠିକ୍ ଆପ୍ରୋପ୍ରିଏଟ୍ ଟେନ୍ସରେ ୟୁଜ୍ କରିବେ। ମୁଁ କହିଲି it is high time, it is high time Ramesh make word ଲଗେଇଲି, ମେକ୍ ହେଲା, make the table. Next question, it is right time Tanya dash be verb ଲଗେଇବା ହେଲା in her office. ମୁଁ କହିଲି it is the second time he come ଲେଖିଲି ହେଲା, come late. Next question, it is the best moment Mohan dash the notes. ମୁଁ କହିଲି it is time dash the door. ଏଠି ଲେଖନ୍ତୁ ଟେକ୍ ହେଲା, it is time dash the door ହେଲା, ଏଠି ଆମେ ୱାର୍ଡ଼ ଲଗେଇବା shut. Next question, I wish they dash the bank loan, bank loan ଏଠି ଲେଖନ୍ତୁ deposit. Next question, they wished I dash ଲେଖନ୍ତୁ ଏଠି buy a new car. ଭଲରେ କ୍ୱେଶ୍ଚନ୍ ଟିକେ ପଢ଼ନ୍ତୁ। ଆଉ ଯେଉଁ ରୁଲ୍ କହିଲି ଆପଣଙ୍କୁ ବର୍ତ୍ତମାନ କହିଲି it is time ପରେ, it is time ପରେ ଆମର ଭର୍ବର ସେକେଣ୍ଡ ଫର୍ମ ବସିଥାଏ। ଯଦି ଅର୍ଡିନାଲ ନମ୍ବର ହେଲା ତାହେଲେ ପରଫେକ୍ଟ, ଆଉ ସୁପରଲେଟିଭ୍ ଡିଗ୍ରୀ ହେଲେ ପରଫେକ୍ଟ। ଏତିକି ଖାଲି ମନେ ରଖନ୍ତୁ। କ'ଣ କହିଲି ଏଠି ଲେଖିଦିଅନ୍ତୁ ତଳେ ଆପଣଙ୍କ ପାଇଁ। କ'ଣ କହିଲି, ଯଦି ଆପଣଙ୍କର ଟାଇମ୍ ୱାର୍ଡ଼ ମେନସନ୍ ହେଲା ସେ ସବୁଥିରେ ମ୍ୟାକ୍ସିମମ୍ ମୋଷ୍ଟ ଅଫ୍ the କେସ୍ରେ କ'ଣ ହେଇଥାଏ, it is time ପରେ ଯଦି it is time ପଳାଇ ଆସିଲା, it is time ଆସିଲା, କ'ଣ ବସେଇବା ଆମେ ଭର୍ବର ସେକେଣ୍ଡ ଫର୍ମ ବା ବି ଯଦି ୱାର୍ଡ଼ ଅଛି ଦେନ୍ ୱେର୍ ବସେଇବା, ଠିକ୍। ଯଦି ଆମେ ଏଠି ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ କହିଲି, ଯଦି ସବଜେକ୍ଟ ନାହିଁ ଦେନ୍ ଭର୍ବ ପୂର୍ବରୁ ଟୁ ବସେଇବା, ଠିକ୍। ନେକ୍ସଟ ପଏଣ୍ଟ କ'ଣ କହିଲି ଜିନିଷ ହେଲା, ଯଦି ଅର୍ଡିନାଲ ଥିବ ବା ସୁପରଲେଟିଭ୍ ଡିଗ୍ରୀ ଥିବ, କ'ଣ କହିଲି ଅର୍ଡିନାଲ ବା ସୁପରଲେଟିଭ୍ ଡିଗ୍ରୀ କେସ୍ରେ ସୁପରଲେଟିଭ୍ ପରେ କ'ଣ ବସିଥିବ, ଟାଇମ୍ ୱାର୍ଡ଼ ମେନସନ୍ ହେଇଥିବ, ତାହେଲେ ସେଠି ମଧ୍ୟ କ'ଣ ହେବ, ସେଠି ପରଫେକ୍ଟ ଟେନ୍ସ ହେବ। କ'ଣ ହେବ ସେଠି, ପରଫେକ୍ଟ ଟେନ୍ସ ହେବ। ଏତିକି ରୁଲ୍ ଆପଣ ଆପ୍ଲାଏ କରିବେ। It is time କ'ଣ ଲେଖା ହେଲା, it is time ଲେଖା ହେଲା, ତ it is time ଲେଖା ହେଇଛି ସିମ୍ପଲି, ତ ଭର୍ବର ସେକେଣ୍ଡ ଫର୍ମ କମ୍ପ୍ଲିଟ୍ର କ'ଣ ହେବ, କମ୍ପ୍ଲିଟେଡ୍ ହେବ। Next it is high time ଲେଖା ହେଲା, it is high time, ଠିକ୍ ଅଛି। ଦେନ୍ ମେକ୍ ହେବନି, କ'ଣ ହେବ, ମେଡ୍ ହେବ, ମେକ୍ର ସେକେଣ୍ଡ ଫର୍ମ ମେଡ୍ ହେଲା। It is right time କହିଲା, ତା ପାଇଁ ମଧ୍ୟ ସେ ଭର୍ବ ସେକେଣ୍ଡ ଫର୍ମ, କିନ୍ତୁ ଏଠି ଲେଖା ହେଇଛି ବି, ବିର କ'ଣ ହେବ, ବି ପାଇଁ ୱେର୍ ବସିବ।
Tania were in her office. ହେଲା, କାହିଁକିନା ଏଠି ଇମାଜିନେସନ୍ କଥା ଆସୁଛି। It is the second time, second ପଳାଇଲା ମାନେ କ'ଣ ଆସିଲା? ଅର୍ଡ଼ିନାଲ ପଳାଇ ଆସିଲା। ଅର୍ଡ଼ିନାଲ ପରେ କ'ଣ କହିଲି? ଭର୍ବର କ'ଣ ବସିବ ନା ପରଫେକ୍ଟ ଟେନ୍ସ ରହିବ। It is the time, ଠିକ୍। ତ it is the time ଯଦି କହିଲା, ସେଥିପାଇଁ କ'ଣ ବସିବା ଆମେ? ହ୍ୟାଜ୍ କମ୍। କ'ଣ ବସିବା? Has come. It is the second time he has come late, right? ମୁଁ କହିଲି ଦେଖନ୍ତୁ, it is ଯେହେତୁ ଏଠି ପ୍ରେଜେଣ୍ଟ ଅଛି, ସେଥିପାଇଁ ଆକୁ କ'ଣ କଲେ ଆମେ? ଆକୁ ଏଠି ଆମେ ପ୍ରେଜେଣ୍ଟ ହିଁ ରଖିବା, ନା କି ହ୍ୟାଡ୍ କମ୍ କରିବା। It is the second time he has come late. Next, it is the best moment. Best ପାଇଁ ଆମେ ସୁପରଲେଟିଭ୍ ଡିଗ୍ରୀ ଲାଗିଗଲା, ବେଷ୍ଟ ହେଲା। ତ ଏଠି କ'ଣ କରିବା? ଏଠି ମଧ୍ୟ କ'ଣ କରିବା? Has taken the notes, has taken the notes. ସେ କହିଲେ it is time. ଏଠି କୌଣସି ସବଜେକ୍ଟ ଅଛି କି? ସବଜେକ୍ଟ ନାହିଁ। ତ କ'ଣ କରିବା ଆମେ? ଟୁ ବସେଇଦେବା ଭର୍ବର ପୂର୍ବରୁ, ଠିକ୍। Next, I wish they. Again ଦେଖନ୍ତୁ, I wish କଥା ପଡ଼ିଲା, ତ ଏଠି କ'ଣ କହିଲି? ଆମେ ଭର୍ବର ସେକେଣ୍ଡ ଫର୍ମ ବା ୱେର୍ ବସେଇଥାଉ। ବି ଭର୍ବ ଥିଲେ ୱେର୍ ବସେଇଥାନ୍ତେ। ଯେଉଁ ଡିପୋଜିଟ୍ ୱାର୍ଡ଼ ଆମର ଅଲରେଡ଼ି ଅଛି, ଭର୍ବ ଅଛି, ସେଥିପାଇଁ they deposited. I wish they deposited, past ହେବ, କାହିଁକିନା ଅନରିୟଲିଷ୍ଟ ପାଷ୍ଟ କଥା କହୁଛି। ଦେ ୱିଶ୍ଡ, ଦେ ୱିଶ୍ଡ କ'ଣ ଲେଖା ହେଲା? ଦେ ୱିଶ୍ଡ ହେଲା। ଦେଖନ୍ତୁ, ଯେହେତୁ ଦେ ୱିଶ୍ ଲେଖା ହେଇଛି, ସେଥିପାଇଁ ଏଠି କ'ଣ ହେବା କଥା? ଯଦି ଦେ ୱିଶ୍ ହେଇଥାନ୍ତା, କ'ଣ ହେଇଥାନ୍ତା? I bought a new car ହେଇଥାନ୍ତା। ସିମ୍ପଲି ଆମେ କ'ଣ କରିଥାନ୍ତା? ଭର୍ବର ସେକେଣ୍ଡ ଫର୍ମ ବସେଇଥାନ୍ତେ। ଯେହେତୁ ଏଠି ଦେ ୱିଶ୍ ଲେଖିଲା, ତ ଆମେ ତାକୁ ମୋର୍ ପାଷ୍ଟ କରିବା, ତ ସେଠି ବସେଇବା ଆମେ ପରଫେକ୍ଟ ବନେଇବା। They wished I had bought a new car. I hope the concept is clear. ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା, ଆମେ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଫୋକସ୍ କରିବା। ନେକ୍ସଟ କ୍ଲାସ୍ ପୁରା ଆମର କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଫୋକସ୍ ରହିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।